ଓଡ଼ିଶା ଆୟୁଷ ଡାକ୍ତର ସଂଘ ନୂଆପଡ଼ା ଜିଲ୍ଲା ଶାଖା ପକ୍ଷରୁ ଚାକିରି ନିୟମିତ କରିବା ଦାବିରେ ଅସହଯୋଗ ଆନ୍ଦୋଳନ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ନୂଆପଡ଼ା ଜିଲ୍ଲା ଆୟୁଷ ଡାକ୍ତର ସଂଘ ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳ ଓ ସିଏମ୍ ଓ ସିଡିଏମ୍ଓଙ୍କୁ ଭେଟି ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। 2008ରୁ ଆୟୁଷ ଡାକ୍ତରମାନେ ସ୍ୱଳ୍ପ ଦରମାରେ ରୋଗୀଙ୍କୁ ନିୟମିତ ଚିକିତ୍ସା ସେବାରେ ଯୋଗାଇ ଦେଇ ଆସୁଛନ୍ତି। ହେଲେ ଏଯାଏ ସେମାନଙ୍କ ଚାକିରି ନିୟମିତ ହୋଇପାରିନାହିଁ, ଯାହାକୁ ନେଇ ଆୟୁଷ ଡାକ୍ତରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗକୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସଂଘ ଏବଂ ଆଗାମୀ 30 ତାରିଖ ମଧ୍ୟରେ ରାଜ୍ୟ ସରକାର ଆୟୁଷ ଡାକ୍ତରଙ୍କ ଚାରି ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଅକ୍ଟୋବର 2 ତାରିଖ ତଥା ଗାନ୍ଧୀ ଜୟନ୍ତୀଠାରୁ ଅସହଯୋଗ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। କେବଳ ଆୟୁଷ ଡାକ୍ତର ଓପିଡିରେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାରେ କାର୍ଯ୍ୟ କରିବେ। କରୋନା ମୁକାବିଲା ସମ୍ପର୍କିତ କାମ ସମେତ ଅନ୍ୟ କୌଣସି କାମରେ ସହଯୋଗ କରିବେ ନାହିଁ ବୋଲି ଚେତାଇ ଦେଇଛନ୍ତି।
14 ବର୍ଷ ହେଲା ଆମେ କଣ୍ଟ୍ରାକ୍ଚୁଆଲ ଆମେ ଅଛୁ। ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ ବି ସରକାର କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆମେ ସେଥିପାଇଁ ଅସହଯୋଗ ଆନ୍ଦୋଳନ ଆମେ କରିବୁ ବୋଲି ଭାବୁଛୁ। ଯଦି ସରକାର 30 ତାରିଖ ଭିତରେ କିଛି ପଦକ୍ଷେପ ନ ନେଲେ, ଆମେ ଅକ୍ଟୋବର 2 ତାରିଖ ପରେ ଆମେ ଆମ ନିଜ ଆୟୁଷ OPD ଛଡ଼ା ଆମେ ଅନ୍ୟ କୌଣସି ପବ୍ଲିକ୍ ହେଲ୍ଥ କାମ, ଯେମିତି VHND, immunisation, Covid, ଯାହା ବି ପବ୍ଲିକ୍ ହେଲ୍ଥ କାମ ଆମେ କିଛି କରିବୁନି।
ତେଣୁ ଆମର ଅଲ୍ ଓଡ଼ିଶା ଆୟୁଷ ସଂଘ ଗଲା 15 ଦିନ ତଳେ ସରକାରଙ୍କୁ ଆମର ମେମୋରାଣ୍ଡମ୍ ଦେଇଥିଲେ ଏବଂ ତାଙ୍କୁ ଦିଆହେଇଥିଲା ଯେ 30 ତାରିଖ ଭିତରେ ଆମର ସିଏ କିଛି ଗ୍ରହଣ କରିବେ ବୋଲି। କିନ୍ତୁ ଆମେ ସରକାରଙ୍କୁ 30 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଇଛୁ। 30 ତାରିଖ ଭିତରେ ଯଦି ଆମର ସେ ରେଗୁଲାଇଜେସନ୍ ନ କରନ୍ତି, ତାହେଲେ ଆମେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ଆମେ ଅସହଯୋଗ ଆନ୍ଦୋଳନ କରିବୁ।
ଆମେ ତାଙ୍କର ଡିମାଣ୍ଡ ଗ୍ରହଣ କରିଛୁ और ଆମେ ତାକୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ ପଠାଇବା और ଅଫକୋର୍ସ ଏ ଜିନିଷ ଉପରେ ଫାଇନାଲ ଡିସିଜନ ଗଭର୍ଣ୍ଣମେଣ୍ଟର ହିଁ ରହିବେ। ଆଣ୍ଡ ମୋତେ ପୁରା ବିଶ୍ୱାସ ଅଛି କି that government will take the right decision, ତାଙ୍କର ହିତ ପାଇଁ ବି, ସବୁ ପେସେଣ୍ଟସ୍ ମାନଙ୍କର ହିତ ପାଇଁ।